ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମୋର ଦୁଇଟା ଭଗବାନ, ଗୋଟେ ହେଉଛି ବୁଝେଇବି, ପରସୁଏସନ୍, ବୁଝାସୁଝା କରିବି, ଅନୁନୟ କରିବି, ଇଏ ଗୋଟିଏ। ଦ୍ୱିତୀୟଟା ହେଲା ମୁଁ ବୁଝାମଣା କରିବି, ମୁଣ୍ଡ ନୋଇଦେବି, ତାକୁ ମୁଁ କହିବି କମ୍ପଲସନ୍, ମଜବୁରି, ବାଧ୍ୟବାଧକତା, ଏହା କହିବି। ଏଇ ଦୁଇଟି ଭଗବାନ। ଆଉ ପଲିଟିକ୍ସରେ ଏ ଯେଉଁ ମଜବୁରି, ତାର ତୁଳନା ନାହିଁ। ପଲିଟିକ୍ସରେ ବା କ୍ଷମତା ଚକ୍ରରେ ଆପଣ ଦେଖିବେ, ମୋତେ କୁହନ୍ତୁ, ଅସିତ ତ୍ରିପାଠୀଙ୍କ ଭଳି ମୁଁ ତାଙ୍କୁ ଦେଖିଛି ଯେତେବେଳେ ସେ ରାଉରକେଲାରେ ଏଡିଏମ୍ ଥିଲେ, ସେତେବେଳେ ଦେଖିଛି। ତାଙ୍କ ଭଳିଆ ଚିଫ୍ ସେକ୍ରେଟାରୀ ପାଣ୍ଡିଆନଙ୍କ ପଛେ ପଛେ ଚାଲୁଥିଲେ, ତାକୁ ହିଁ କହନ୍ତି ମଜବୁରି। ବଡ଼ ବଡ଼ ପୋଖତ ରାଜନେତା ବିଜୁ ଜନତା ଦଳର ସାର୍ କହିକି ହାତ ଯୋଡ଼ୁଥିଲେ ପାଣ୍ଡିଆନକୁ, ତାକୁ ହିଁ କହନ୍ତି ମଜବୁରି। ମଜବୁରି ଯୋଉ ବୁଝାମଣା ହୁଏ, କ'ଣ ହୁଏ ପଲିଟିକ୍ସରେ, ଇଏ ମଧ୍ୟ ଗୋଟେ କମ୍ପଲସନ୍, ମଜବୁରି। କିନ୍ତୁ ଆଜି ଆମେ ଯେଉଁ କଥାଟି କହିବୁ, ସେଇ କଥାଟି ଏମିତି ଦେଖିଲେ ଛୋଟ, କିନ୍ତୁ ଟିକିଏ ଯଦି ଆପଣ ଭାବିବେ ବିରାଟ ବଡ଼। ବିରାଟ ବଡ଼ କାହିଁକି ନା ତା ଭିତରେ ବି ଆପଣ କହିପାରନ୍ତି ମଜବୁରି, ଏ ପାଖରେ ମଜବୁରି, ସେ ପାଖରେ ମଜବୁରି। ଆଜିର ପ୍ରସଙ୍ଗ ହେଉଛି ସୁଜାତା ଆର୍ କାର୍ତ୍ତିକେୟନ, ତାଙ୍କ ପୁନଃ ଛୁଟି ଆବେଦନକୁ ମୋହନ ସରକାର ନାମଞ୍ଜୁର କରିଦେଇଛନ୍ତି। ଅତି ମାମୁଲି କଥା। ମୁଁ କହିଛି ନା, ୟା ଭିତରେ ଅଛି ମଜବୁରି, ୟା ଭିତରେ ସୁଜାତାଙ୍କ ମଜବୁରି ଅଛି, ୟା ଭିତରେ ମୋହନଙ୍କର ବି ମଜବୁରି ଅଛି। ଆଉ ସବୁଠୁ ହାସ୍ୟାସ୍ପଦ ସ୍ଥିତି ହେଉଛି ବିଜୁ ଜନତା ଦଳର ସୁଲତା ଦେଓଙ୍କର। ଏସବୁକୁ ଯଦି ଆପଣ ଦେଖିବେ, ଆପଣ ତାରି ଭିତରୁ ଗଭୀର, ମୁଁ କହିଛି ନା, ମଜବୁରିର ଗଭୀର ତତ୍ତ୍ୱ ବାହାର କରିବେ, କାହାର ମଜବୁରି ଏବଂ କ'ଣ ପାଇଁ, ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ଗତ ଜୁନ୍ ମାସରେ ଅନେକ କିଛି ଉଲ୍ଲେଖନୀୟ ରାଜନୈତିକ ଘଟଣା ଘଟିଲା। ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନ ସରିଲା, ଆମର ସରିଲା, ସାରା ଦେଶରେ ବି ସରିଲା। ଜୁନ୍ 4 ତାରିଖରେ ନିର୍ବାଚନ ଫଳ ପ୍ରକାଶ ପାଇଲା ଏବଂ ଏ ଫଳ ଗୋଟିଏ ଐତିହାସିକ, ସମସ୍ତଙ୍କ କଳ୍ପନା ବାହାରେ। ଅର୍ଥାତ୍ 24 ବର୍ଷର ଗୋଟିଏ ଏକଦମ ପୋଖତ ଶାସନ, ଦୃଢ଼ ଶାସନ, ଏକଦମ ଅତ୍ୟନ୍ତ ପରାକ୍ରମୀ ଶାଳୀ ଶାସକ, ତାଙ୍କୁ ଜନାଦେଶ ହଟେଇ ଦେଲା। ଜନତା କ୍ଷମତାରୁ ସେମାନଙ୍କୁ ବାହାର କରିଦେଲା, ଅର୍ଥାତ୍ ବିଜୁ ଜନତା ଦଳକୁ କ୍ଷମତାଚ୍ୟୁତ କରିଦେଲା ଭୋଟ। ଇଏ ଘଟିଲା ଜୁନ୍ ମାସରେ ନିର୍ଣ୍ଣାୟକ। ଆଗରୁ ହେଇଛି ମତଦାନ, ଆଗରୁ ହେଇଛି 13, 20, 25, 1 ଏସବୁ ହେଇଛି, କିନ୍ତୁ ଫଳ ବାହାରିଲା ଜୁନ୍ 4 ତାରିଖରେ। କ୍ଷମତା ହରାଇଲେ ନବୀନ ବାବୁ ଜୁନ୍ ମାସରେ। ଜୁନ୍ 12 ତାରିଖରେ ରାଜ୍ୟରେ ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ଗଠନ ହେଲା। କେବଳ ସେତିକି ନୁହେଁ, ସେଇ ମାସ ଅତ୍ୟନ୍ତ ପରାକ୍ରମଶାଳୀ ଅଧିକାରୀ ଅଫିସର ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସେ ରାଜନୀତିରୁ ସନ୍ନ୍ୟାସୀ ନେଲେ ବୋଲି ଗୋଟିଏ ଘୋଷଣା କଲେ ଏବଂ ଗୋପନ ହେଇଗଲେ। ଯଦିଓ ସେ କେବେ ରାଜନୀତିରେ ଏମିତି କୌଣସି ପଦବୀଧାରୀ ନଥିଲେ, କିନ୍ତୁ ମାର୍କେଟ ମୁଁ ରାଜନୈତିକ ଜୀବନରୁ ସନ୍ନ୍ୟାସୀ ବା ଅବସର ନେଉଛି, ଏହା ତ। ସେହି ମାସ ଆଉ ଜଣେ ପ୍ରଭାବଶାଳୀ ଆଇଏଏସ୍ ଅଧିକାରିଣୀ ସୁଜାତା ଆର୍ କାର୍ତ୍ତିକେୟନ, ଯିଏ 2000 ବ୍ୟାଚ୍ର ଆଇଏଏସ୍ ଅଫିସର, ସେ ଛୁଟି ଦରଖାସ୍ତ ଦେଲେ ଏବଂ ତାହା ମଞ୍ଜୁର ହେଲା। ନିଜ ପିଲାଙ୍କର ପାଠପଢ଼ା, ତାଙ୍କ ଲାଳନ ପାଳନ, ଦେଖାଶୁଣା, ଯାହା ଆପଣ କୁହନ୍ତୁ, ସେ ଛୁଟିରେ ଗଲେ।
6 ମାସ ଛୁଟିରେ ଗଲେ। ସୁଜାତା ହେଉଛନ୍ତି କାର୍ତ୍ତିକେୟନଙ୍କର ଧର୍ମପତ୍ନୀ। ମୁଁ ନିଜେ ଦେଖିଛି ଯେ ଜଣେ କନିଷ୍ଠ ଅଧିକାରିଣୀ ହେଇ ସେ କେମିତି ଅତ୍ୟନ୍ତ ପ୍ରଭାବଶାଳୀ ଥିଲେ। ସେ ଆସିବା ମାତ୍ରେ ମୁଁ ଯେଉଁଟା ଦେଖିଛି, ସିନିୟର ବ୍ୟୁରୋକ୍ରାଟ ମାନେ ଛିଡ଼ା ହେଇକି ତାଙ୍କୁ ସମ୍ମାନ ଦେଖାଉଥିଲେ, କାରଣ ସେ ପାଣ୍ଡିଆନଙ୍କର ଧର୍ମପତ୍ନୀ ଥିଲେ। ଏଇ କାରଣରୁ ମୁଁ ଯେଉଁଟା ପ୍ରଥମେ କହିଲି ଯେ ମଜବୁରି, ନହେଲେ ଅସିତ ତ୍ରିପାଠୀଙ୍କ ଭଳି ଆଇଏଏସ୍ ଅଫିସର ୟାଙ୍କ ପଛେ ପଛେ ଚାଲନ୍ତେ କି? ଆଗେ ଆମେ କହୁଥିଲୁ, ଆଗେ ଆଗେ ଇଞ୍ଜିନ୍, ପଛେ ପଛେ ବଗି। ବରିଷ୍ଠ ରାଜନେତାମାନେ ବିଜୁ ଜନତା ଦଳର ହାତ ଯୋଡ଼ିକି ସାର୍ ବୋଲି ସମ୍ବୋଧନ କରନ୍ତେ କି? କରନ୍ତି କି? ସେଟା ଗୋଟେ କମ୍ପଲସନ୍ ଥିଲା। ମୁଁ କହିଛି ନା, ଦୁଇଟା ଭଗବାନ, ଗୋଟିଏ ହେଲା ମଜବୁରି। ମଜବୁରିରେ ଅନେକ କଥା ହୁଏ। ସୁଜାତା ଗତ ଜୁନ ମାସରେ 6 ମାସ ପାଇଁ ଛୁଟି ଆବେଦନ କଲେ। ଛୁଟି ମଞ୍ଜୁର ହେଲା। ଆଜି 27 ତାରିଖ ତାଙ୍କର ଛୁଟି ପୁରି ଯାଉଥିଲା, ଅର୍ଥାତ୍ ସେ ଆଜି କାର୍ଯ୍ୟରେ ଯୋଗ ଦେଇଥାନ୍ତେ। କିନ୍ତୁ ସେ ଆଉ 6 ମାସ ତାଙ୍କର ଛୁଟି ଅବଧି ବଢ଼ାଇବା ପାଇଁ ଆବେଦନ କଲେ। ଇଏ ହେଲା ତ ନ୍ୟୁଜ୍। ଏଥିରେ ନ୍ୟୁଜ୍ଟା କ'ଣ ଅଛି? ଏଇ ଛୁଟି ଆବେଦନ, ପୁନଃ ଛୁଟି ଆବେଦନକୁ ସରକାର ଖାରଜ କରିଦେଲେ। ଗୋଟେ ଚିଠି କାଲି ମୁଖ୍ୟ ସଚିବ ନା ସରକାରଙ୍କ ତରଫରୁ ମନୋଜ କୁମାର ମହାନ୍ତି, ଆଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ତାଙ୍କୁ ଜଣେଇ ଦେଲେ ଯେ ଆପଣ ଯେଉଁ ଛୁଟି ଆବେଦନ କରିଥିଲେ, ଆପଣ ଦେଖିବେ, ଆପଣ ଯେଉଁ ଛୁଟି ନେଇଥିଲେ 31/5/2024ରୁ 26/11/2024 ପର୍ଯ୍ୟନ୍ତ ଯେଉଁ ଛୁଟି ନେଇଥିଲେ, ତା ବାଦେ ଆପଣ ଆଉ 6 ମାସ ଯେଉଁ ଛୁଟି ମାଗିଛନ୍ତି, ତାକୁ ସରକାର ନାମଞ୍ଜୁର କଲେ। ଆପଣ 27 ତାରିଖ, ଅର୍ଥାତ୍ ଆଜି ବୁଧବାର, କାମରେ ଯୋଗ ଦିଅନ୍ତୁ। ସେ କ'ଣ ଥିଲେ? Special Secretary to Government, Finance Department। ଆପଣ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ପୁନଃ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଏଥିରେ କ'ଣ ମାନେ ନୂଆ କଥା କ'ଣ? ୟା ଭିତରେ ଯେଉଁ ମଞ୍ଜ କଥାଟି କ'ଣ? ସରକାର ସୁଜାତାଙ୍କ ଛୁଟି ଆବେଦନକୁ ଅଗ୍ରାହ୍ୟ କରିବା ମାତ୍ରେ ଡେଇଁ ପଡ଼ିଲେ ରାଜ୍ୟସଭା ସଦସ୍ୟ। ମୁଁ ଅପର ହାଉସର, ତମେମାନେ ସବୁ ଲୋଅର ହାଉସରେ। ଯିଏ ଅପର ହାଉସର, ଯିଏ କହିକି ଗୋଟେ ଗର୍ବ ଅନୁଭବ କରନ୍ତି, ମୁଁ ଅପର ହାଉସ, ମାନେ ବୁଝିନାହାନ୍ତି ଅପର ହାଉସର ମାନେ କ'ଣ? ସେ ହେଲେ ସୁଲତା ଦେବ। ସେ ତୁରନ୍ତ ଗୋଟେ ପୋଷ୍ଟିଂ କଲେ ସୋସିଆଲ ମିଡ଼ିଆରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କ ପତ୍ନୀ ଆୟୁଷ ଡାକ୍ତର, ପିଲାଙ୍କ ଲାଳନ ପାଳନ ପାଇଁ ସେ ଛୁଟିରେ ରହିପାରିବେ। ଜଣେ ବରିଷ୍ଠ ଆଇଏଏସ୍ଙ୍କର ଛୁଟି ଆପଣ କ୍ୟାନସେଲ କରିବେ? ବାପରେ! ଏଭଳି ଛୋଟ ରାଜନୀତି ଦୟାକରି କରନ୍ତୁ ନାହିଁ। ପ୍ରଶାସନିକ ନିଷ୍ପତ୍ତି, କିନ୍ତୁ ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି ରାଜ୍ୟସଭା ସଦସ୍ୟା ସୁଲତା ଦେବ। କଲେ ତ କଲେ, ତାକୁ ପୁଣି ଡିଲିଟ୍ କରିଦେଲେ। ଅଛି ଆମ ପାଖରେ। କଲେ ତ କଲେ, ପୁଣି ଡିଲିଟ୍ କଲେ। ଅର୍ଥାତ୍ ସେ ଜାଣିପାରିଲେ, ମାନେ ସୁଜାତାଙ୍କର ଛୁଟି ମଞ୍ଜୁର ହେଲା ବେଳେ ସେ କହିଥିଲେ କି ଧନ୍ୟବାଦ ମୋହନ ସରକାର ବାବୁ, ଆପଣ ଯାହା ହଉ ସୁଜାତାଙ୍କ ଛୁଟି ମଞ୍ଜୁର କରିଛନ୍ତି, ତାଙ୍କର ଛୋଟ ପିଲାଙ୍କର ସେ କେୟାର ନେବେ, ଆପଣଙ୍କ ସ୍ତ୍ରୀ ଯେମିତି କେୟାର ନେଉଛନ୍ତି, ସେ ବି ତାଙ୍କ ସ୍ତ୍ରୀ ପିଲାଙ୍କର କେୟାର ନେବେ। କହିନଥିଲେ। ଛୁଟି ନାମଞ୍ଜୁର, 6 ମାସ ଛୁଟିଟି। ତାପରେ ଆପଣ ଭାବନ୍ତୁ, ବିଜୁ ଜନତା ଦଳର ନେତା ନେତ୍ରୀମାନେ ଏ ପର୍ଯ୍ୟନ୍ତ ତାଙ୍କର ଗୋଡ଼ାଣିଆଗିରି ଯାଇନାହିଁ, ତେଣୁ ଅଫିସରଙ୍କର ଗୋଡ଼ାଣିଆଗିରି କେମିତି ହବ? ଏଇଟା ପ୍ରଶାସନିକ ନିଷ୍ପତ୍ତି ହେଇଗଲା, ହେଇଗଲା, କ'ଣ ହେଇଗଲା? ଜଏନ୍ କରିବେ, ନହେଲେ ଆହୁରି ଅପସନ୍ ଅଛି। ମୁଁ କହିଛି ନା, ଇଏ କେମିତି ସୁଲତା ଦେବଙ୍କର ପ୍ରତିକ୍ରିୟା, ତୁରନ୍ତ ପ୍ରତିକ୍ରିୟା ଦେଇକି ଆଉ ଏତେ ପ୍ରଭୁ ଭକ୍ତ, ପ୍ରଭୁ ଭକ୍ତି, ରାଜଭକ୍ତି ଏ ଦେଖେଇବାର ମାନେ କ'ଣ ଅଛି? ଗୋଟେ ପ୍ରଶାସନିକ ନିଷ୍ପତ୍ତି ଉପରେ ଛୁଟି କାହାକୁ ଦିଆଯିବ ନ ଦିଆଯିବ, ଏହା ପ୍ରିରୋଗେଟିଭ ସରକାରଙ୍କର। ଅତ୍ୟନ୍ତ ଆପାତ ପରିସ୍ଥିତିରେ ଅନେକଙ୍କର ଛୁଟି ବାତିଲ କରିଦିଆଯାଏ, ତମ ଘର ଯୋଉ କାମ ଥାଉ।
ତମକୁ ରହିବାକୁ ପଡ଼ିବ। ସେନାବାହିନୀ ଯୁଦ୍ଧ ସମୟରେ ତମ ଘରେ କିଏ ଗଲା ମଲା ନାହିଁ, ତମେ ଆସିକି ଫ୍ରଣ୍ଟରେ ଲଢ଼। ସୁଲତା ଦେଓଙ୍କ ପରି ଜଣେ ରାଜ୍ୟସଭା ସଦସ୍ୟ ନିଜକୁ ଗର୍ବ କରିକି ବୈଜୟନ୍ତ ପଣ୍ଡା ଲୋଅର, ମୁଁ ଅପର, କୋଉ ସ୍ତରର ଲୋକ ଯାଇଛନ୍ତି ସବୁ ଜାଣିଛନ୍ତି, ରାଜନୀତି କରୁଛନ୍ତି ନାଇଁ? ଇଏ ହେଲେ ସେଇ ଛାଡ଼ି ଦିଅନ୍ତୁ। ପ୍ରତିକ୍ରିୟା ଦେଖିଲେ ତ, କିନ୍ତୁ ଅନ୍ୟ ପ୍ରତିକ୍ରିୟା ବି ଆମେ କହୁଛୁ ତୁରନ୍ତ ସାଧାରଣ ଇଏ ତାଙ୍କର ବି ପ୍ରତିକ୍ରିୟା ଆମେ ଦେଉଛୁ। ସିଏ ହେଲେ ଶ୍ରୀକାନ୍ତ ପାକଳ। ସିଏ କହିଲେ ଯେ ବହୁତ ସାହସିକ ପଦକ୍ଷେପ ନେଇଛନ୍ତି ମୋହନ ଚରଣ ମାଝୀ। ମହିଳା ସଶକ୍ତିକରଣ ନାଁରେ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ଯିଏ ସଶକ୍ତ କରୁଥିଲେ, ସେ ମହିଳାଙ୍କର ପୁନଃ ଛୁଟି ଆବେଦନକୁ ଖାରଜ କରିକି ବହୁତ ବଢ଼ିଆ କାମ କରିଛନ୍ତି। ସେ ରାଜ୍ୟର କ୍ଷମତା କେନ୍ଦ୍ରର ଶକ୍ତିଶାଳୀ ଅଧିକାରୀ ହୋଇଥିବାରୁ ତାଙ୍କ ବିଭାଗରେ ଅଡିଟ୍ ମଧ୍ୟ ହେଉନଥିଲା। ଇଏ ଆଉ ଗୋଟେ କେନ୍ଦ୍ର ସରକାରଙ୍କ ଠାରୁ ଆସୁଥିବା କୋଟି କୋଟି ଟଙ୍କା ହଡ଼ପ ହେଉଥିଲା। ମହିଳା ସଶକ୍ତିକରଣ ବିଭାଗ ଶକ୍ତି ମିଶନର ସବୁ ଟଙ୍କା ହେଉଛି କେନ୍ଦ୍ର ସରକାରଙ୍କର, ଭୋଟ ବ୍ୟାଙ୍କ ହେଉଥିଲା ବିଜୁ ଜନତା ଦଳର। ମହିଳା ସଶକ୍ତିକରଣ ନାଁରେ ମିଶନ ଶକ୍ତିଙ୍କର ଶହ ଶହ କୋଟି ଟଙ୍କା ଅନାଦାୟ ବ୍ୟାଙ୍କ ଋଣ ପଡ଼ିଛି। ତୁରନ୍ତ ଏସ୍ଆଇଟି ତଦନ୍ତ ହଉ 10 ବର୍ଷର ସମସ୍ତ ମିଶନ ଶକ୍ତିର ଦୁର୍ନୀତି ଉପରେ ଏବଂ ସୁଜାତା ପାଣ୍ଡିଆନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏଇଟା ହିଁ ହେଉଛି ବହୁତ ବଡ଼ କଥା। ନିକଟରେ ସୁଭଦ୍ରା ଟଙ୍କା ବଣ୍ଟନ ଇଏକୁ ସୁନ୍ଦରଗଡ଼ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏ ମଧ୍ୟ ଏହି ଶକ୍ତି ମିଶନ କଥା କହିଥିଲେ ଯେ ଶକ୍ତି ମିଶନ ନାଁରେ ଇଏ ମହିଳାମାନଙ୍କୁ ଗୋଟେ ଭୋଟ ବ୍ୟାଙ୍କରେ ପରିଣତ କରିଛନ୍ତି। ଏକ୍ଜାକ୍ଟଲି ସମାନ କଥା। ଇଏ ଯେଉଁ ପ୍ରତିକ୍ରିୟା ଶ୍ରୀକାନ୍ତଙ୍କର ପୁରା ସମାନ। ଆମେ ମହିଳା ସଶକ୍ତିକରଣକୁ ନାରାକ ଦେଇକି ଗୋଟେ ଭୁଆଁ ବୁଲଉନୁ, ଆମେ ପୁରା ସମ୍ପୂର୍ଣ୍ଣ ସଶକ୍ତ କରୁଛୁ ସୁଭଦ୍ରା ଟଙ୍କା ଦେଇକି। ଏକଥା ମୋହନ ମାଝୀ ସୁନ୍ଦରଗଡ଼ରେ କହିକି ଆସିଲେ ଏ ଅଳ୍ପ ଦିନ ତଳେ। ଏବେ ଆସିବା ମୁଁ ଯେଉଁଟା କହିଥିଲି, ମଜବୁରିଟା କ'ଣ? ଯଦି ମୋହନ ସରକାର ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ଆବେଦନକୁ ଗ୍ରହଣ କରିକି ଆଉ 6 ମାସ ଦେଇଥାନ୍ତେ, ତାହେଲେ କଥା ଉଠିଥାନ୍ତା ନା, ଏ ଭିତିରି ଭିତିରି ବହୁତ ଭଲ ସମ୍ପର୍କ ଅଛି, ଜଣକୁ ବର୍ଷେ ଦେଇଦେବେ ଛୁଟି, ଯେହେତୁ ସେ ପାଣ୍ଡିଆନଙ୍କ ସ୍ତ୍ରୀ। ଲାଞ୍ଛନା ମିଳିଥାନ୍ତା ମୋହନ ସରକାରଙ୍କୁ ଯେ ଭିତରେ ଭିତରେ ବୁଡ଼ି ବୁଡ଼ିକି ପାଣି ପିଉଛନ୍ତି ଏ ସରକାର। ଠିକ ନା ନାହିଁ? ମଜବୁରି ନା ନାହିଁ? ତେଣୁ ଏଇଟା ହିଁ ହେଉଛି କମ୍ପଲସନ୍। ଖାରଜ କରିବା ଛଡ଼ା ଆଉ କୌଣସି ବିକଳ୍ପ ନଥିଲା। ସୁଜାତାଙ୍କର କ'ଣ ପୁଣି ମଜବୁରି କ'ଣ? କେଉଁ ସରକାରଙ୍କ ପାଖରେ କାମ କରିବେ, ଯେଉଁ ସରକାର 4-5 ଦିନ ତଳେ ସୁନ୍ଦରଗଡ଼ରେ କହିକି ଆସିଲେ ଶକ୍ତି ମିଶନରେ ଯାବତୀୟ ଧୋକାବାଜି ହେଇଛି, ଶକ୍ତି ମିଶନରେ ହେଇଛି, କାଲି ମୁଁ ଥିବି ଫିନାନ୍ସ ଡିପାର୍ଟମେଣ୍ଟରେ, ଶକ୍ତି ମିଶନରେ ଚାଲିବ ତଦନ୍ତ, ଟଣା ହେବି ମୁଁ, ବରଂ ଛୁଟିରେ ରହିଲେ ଭଲ, ମଜବୁରି। ଠିକ ନା ନାହିଁ ଆପଣ ଭାବନ୍ତୁ। କିନ୍ତୁ ତାଠୁ ବଳି କଥା, ଏବେ ସୁଜାତା କରିବେ କ'ଣ? ମୁହଁ ଯାଇଛି। କୋଉଠି ଥିଲେ? ମୁଁ ବାରମ୍ବାର ଆପଣଙ୍କୁ କାହିଁକି କହିଛି, ଚକ୍ରବତ୍ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। କାଲି କ୍ଷମତାରେ ତମେ ଅନ୍ଧ ହେଇକିରି କାହାକୁ କିଛି କ'ଣ ନଥିଲେ ତମେ। ଯେତେବେଳେ ଚକ ଘୁରିଯାଏ, ଆଜି କୋଉଠି କୋଉଠି ପାଣ୍ଡିଆନ ବାବୁ ମୁହଁ ଦେଖେଇ ପାରୁନାହାନ୍ତି। ଏବଂ ସୁଜାତାଙ୍କ ଏଇ ଯେ ସେ ପୁଣି ଥରେ ଛୁଟି ନେଇକିରି ଚୁପଚାପ ଘରେ ବସିବା ପାଇଁ ଯେଉଁ ଯୋଜନା କରିଥିଲେ, ତା ଭଣ୍ଡୁର ହେଇଯିବା ପରେ ଏବେ କରିବେ କ'ଣ? ଛୁଟି ନାମଞ୍ଜୁର ହେବା ପରେ କରିବେ କ'ଣ? କେବଳ ଏକମାତ୍ର ବିକଳ୍ପ, କେବଳ ଏକମାତ୍ର ବିକଳ୍ପ ହେଉଛି ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବା। ସୁଜାତାଙ୍କ ପାଇଁ ଆଉ ଭଲ ସମ୍ମାନଜନକ ଅପସନ୍ ନାହିଁ। ସୁଜାତାଙ୍କ ପାଇଁ ଏକମାତ୍ର ସମ୍ମାନଜନକ ବିକଳ୍ପ ହେଉଛି ତାଙ୍କ ସ୍ୱାମୀଙ୍କ ଭଳି ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବା। ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରୁ ଚିଠି ଆସିଥିଲା ପାଣ୍ଡିଆନ ବାବୁଙ୍କ ପାଖକୁ, ସୁଜାତା ମ୍ୟାଡ଼ାମଙ୍କ ପାଖକୁ, ଆପଣ କେନ୍ଦ୍ରକୁ ଡେପୁଟେସନରେ ଆସନ୍ତୁ, ତାଲିମ ନିଅନ୍ତୁ। ଏମାନେ ଏଠି ମହୁ ଘିଅ ସବୁ ଝରୁଥିଲା, ତେଣୁ ଏଠୁ ସେଠିକି ଯିବା ପାଇଁ ଇଚ୍ଛା ନଥିଲା ବା ଆବଶ୍ୟକତା ମଣୁ ନଥିଲେ। ଆପଣ ଭାବନ୍ତୁ, ପାଣ୍ଡିଆନ 3 ଦିନ ଭିତରେ ତାଙ୍କର ସ୍ୱେଚ୍ଛାକୃତ ଅବସର ଦରଖାସ୍ତଟି ମଞ୍ଜୁର କରିଦେଇଥିଲେ କେନ୍ଦ୍ର ସରକାର। ବହୁତ କ୍ୱେଶ୍ଚନ୍ ଉଠିଲା। ଆଜି ଯଦି ୟାଙ୍କର ବି ଦେଇଥାନ୍ତେ ଆଉ 6 ମାସ ଛୁଟି, ସେମିତି କଥା ଉଠିଥାନ୍ତା କି ନାହିଁ ମୋତେ କୁହନ୍ତୁ? କମ୍ପଲସନ୍ ଉଠିଥାନ୍ତା କି ନାହିଁ? ମଜବୁରି। ଯେତେବେଳେ କେନ୍ଦ୍ରକୁ ଯାଇଥାନ୍ତେ ଯଦି, ଆଜି ସେଇଠି ଥାନ୍ତେ, ଯାହା ଏଠି ହବାର କଥା ହେଇଯାଇଥାନ୍ତା। କିନ୍ତୁ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ଜଗିଥିବା ଏଇ ଦୁଇ ପତି ପତ୍ନୀ ଦମ୍ପତି ବର୍ତ୍ତମାନ କି ଅସହାୟ ଆପଣ ଦେଖନ୍ତୁ। ତେଣୁ ଏକମାତ୍ର ବିକଳ୍ପ ହେଉଛି ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିକି ତାପରେ ଯେଉଁ କାସ୍କେଡିଂ ଏଫେକ୍ଟ ହେବ, ଯେଉଁ ତାପରେ ଯେଉଁ ସବୁ ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇବ, ସମ୍ଭାଳିବେ ଯଦି ସମ୍ଭାଳିବେ। ବୁଝୁଛନ୍ତି ନା ନାହିଁ? ତେଣୁ ଛୋଟ ଲାଗୁଥିଲେ ମଧ୍ୟ ସୁଜାତାଙ୍କ ଛୁଟି ଆବେଦନ ଏବଂ ମୋହନ ସରକାରଙ୍କର ଛୁଟି ନାମଞ୍ଜୁର ଆପଣଙ୍କୁ ଛୋଟ ଲାଗୁଥାଇପାରେ, କିନ୍ତୁ ଏହାର ଗୋଟିଏ ବଡ଼ କଥା। ଏବେ ହେଉଛି ମୋହନ ବାବୁଙ୍କୁ ପ୍ରସ୍ତାବ, ଯଦି ଛୁଟି ନାମଞ୍ଜୁର କରିଛନ୍ତି ଏବଂ ଯେଉଁ କଥା ସୁନ୍ଦରଗଡ଼ରେ କହିଲେ, ଇଏ 70 ଲକ୍ଷ ଯେଉଁ ମହିଳାଙ୍କ କଥା କହୁଥିଲେ ଶକ୍ତି ମିଶନ ନାଁରେ, ସେ ଧୋକାବାଜି ଥିଲା। ଶକ୍ତି ମିଶନରେ ଯେଉଁ ସବୁ କେନ୍ଦ୍ରୀୟ ଅର୍ଥ ଆସିଛି, ତାର କିଭଳି ଉପଯୋଗ କି ଦୁରୁପଯୋଗ ହେଇଛି, ତାହାର ସ୍ୱତନ୍ତ୍ର ଅଡିଟ୍ କରିବେ କି? ସଫା କଥା। ଯଦି ଦୁର୍ନୀତି ହେଇଥାଏ, ତଦନ୍ତ ପରିସରଭୁକ୍ତ ସୁଜାତାଙ୍କୁ କରିପାରିବେ କି? ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବିଷୟରେ ଏକ ଠୋସ୍ ନିଷ୍ପତ୍ତି ନେଇପାରିବେ କି ଭାଜପା ସରକାର? ସୁଜାତାଙ୍କୁ କୁହାଯାଇଥିଲା ଯେ ଆପଣ ଯୋଗ ଦିଅନ୍ତୁ ଯେଉଁ ପଦବୀରେ ଥିଲେ, ଏବଂ ତାଙ୍କ ପାଖରେ ବିକଳ୍ପ କ'ଣ? ଯୋଗ ଦେବେ, ଯୋଗ ଦେଇଛନ୍ତି। ତେଣୁ ଯେହେତୁ ସେ ଯୋଗ ଦେଇଛନ୍ତି ଏବଂ ତାପରେ ସମ୍ମାନଜନକ ବିକଳ୍ପ ଆଉ ଗୋଟିଏ ଅଛି ଯେ ଆଉ କିଛି ଦିନ ପରେ, କାରଣ ଯେଉଁ ପ୍ରକାର ମାନସିକ ଚାପରେ ସେ ପଡ଼ିବେ, ଆବେଦନ କରିଥିଲେ, ତା ଅଗ୍ରାହ୍ୟ ହେଲା ଏବଂ ତାଙ୍କୁ ପରିସ୍ଥିତି ବାଧ୍ୟ କଲା, ମୁଁ କହିଛି ନା ମଜବୁରି, ପରିସ୍ଥିତି ବାଧ୍ୟ କଲା, ସେ ଯୋଗ ଦେଇଛନ୍ତି ପୁଣି ତାଙ୍କର ସେଇ ଫିନାନ୍ସ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଭାବରେ। ଏବଂ ଶେଷରେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ତାଙ୍କ ପାଇଁ ସବୁଠୁ ସମ୍ମାନଜନକ ବିକଳ୍ପଟି ହେଲା ମୋହନ ସରକାରଙ୍କ ଅମଳରେ ଆଉ କଣ୍ଟିନ୍ୟୁ କରିବା ଅପେକ୍ଷା ତାଙ୍କ ସ୍ୱାମୀ ଯେଭଳି ନେଇଛନ୍ତି ଭିଆର୍ଏସ୍, ସୁଜାତା ବି ମଧ୍ୟ ନେବେ ଭିଆର୍ଏସ୍। କାରଣ ପୂର୍ବ ସରକାରଙ୍କ ଅମଳରେ ତାଙ୍କର ସ୍ଥିତି ଆଉ ଏବେ ତାଙ୍କର ସ୍ଥିତି, ଇଏ ଯେତେବେଳେ ତୁଳନା କରିବେ, ଏତେ ମାନସିକ ଚାପରେ ସେ ପଡ଼ିବେ, ତାଙ୍କ ପାଇଁ ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି ମୁଁ ମନେ କରୁଛି। ତେଣୁ ଆପଣ ଭାବୁଥିବେ ସୁଜାତା କରିବେ କ'ଣ? ସେ ପୁନଃ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଯୋଗ ଦେବେ ନା ସ୍ୱାମୀଙ୍କ ପରି ସ୍ୱେଚ୍ଛାକୃତ ଅବସର ଗ୍ରହଣ ପାଇଁ ଆବେଦନ କରିବେ ଏବଂ ହଟିଯିବେ ପ୍ରଶାସନିକ ସେବାରୁ? କ'ଣ କରିବେ ଆପଣ? କ'ଣ କଲେ ଭଲ ହେବ ବୋଲି ଭାବୁଛନ୍ତି, ତାରି ଉପରେ ଆପଣ ନିଶ୍ଚିତ ମତାମତ ରଖିବେ। କାରଣ ଇଏ ଗୋଟେ ଛୋଟିଆ କଥା ନୁହେଁ, ଇଏ ହେଉଛି ଆଗକୁ ଆଗକୁ କିଛି ପେଡ଼ି ଖୋଲିବାର ଇଏ ହେଉଛି ସବୁ ଗୋଟିଏ ଗୋଟିଏ ସୋପାନ। ଆସିବା ଆପଣମାନଙ୍କର କମେଣ୍ଟକୁ। ପ୍ରମୋଦ କୁମାର ରାଉତ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାବୁ ବିଜେପି ରାଷ୍ଟ୍ରୀୟ ସଭାପତି ପାଇଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି। ପ୍ରଥମ ଓଡ଼ିଆ ଯଦି ଏ ପଦବୀରେ ବସନ୍ତି, ଇଏ ଗୋଟିଏ ବହୁତ ବହୁତ ବଡ଼ କଥା ହେବ। ସବୁଠୁ ବିଶ୍ୱର ବଡ଼ ଦଳର ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ, ଇଏ କୌଣସି ଛୋଟିଆ କଥା ନୁହେଁ। ଆପଣଙ୍କ ସହିତ ମୁଁ ଏକ। କିନ୍ତୁ ଯେଉଁ ଲେଖିଛନ୍ତି ସେ ଶିକ୍ଷାମନ୍ତ୍ରୀ ଓ ସଭାପତି ପଦ ଠିକ୍ ଭାବରେ ବୁଲେଇ ପାରିବେ, ଦୁଇଟା ପଦରେ ରହିପାରିବେ ନାହିଁ। ଗୋଟିଏ ପଦରେ ରହିବାକୁ ପଡ଼ିବ, ଗୋଟେ ପଦ ଛାଡ଼ିବାକୁ ପଡ଼ିବ। ପୁନେଶ ସେନାପତି, ଜୟ ଜଗନ୍ନାଥ ମହାଶୟ, ଆପଣଙ୍କୁ ମନେ ପକାଇ ଦେଉଛି ଯେ ସମୟ ନିର୍ବାଚନ ହେବା ପରେ ଧର୍ମେନ୍ଦ୍ର ପ୍ରଧାନ ମିଡ଼ିଆ ଆଗରେ ହସ ହସ ବଦନ କହିଥିଲେ, ବିରୋଧ ସରିଗଲା, ଆମେ ଉଭୟ ରାଜ୍ୟ ବିଜେଡି ସରକାର ଆଉ କେନ୍ଦ୍ର ଭାଜପା ସରକାର ମିଳିମିଶି କାର୍ଯ୍ୟ କରିବା, ପୁଣି ନିର୍ବାଚନ 6 ମାସ ଥିବ, ବିରୋଧ କରିବା। ଏମିତି କଥା କହିଥିଲେ। ଆରେ ବାପରେ, ଯାହା ହଉ ଆପଣ ଏତେ କଥା ମନେ ରଖିଛନ୍ତି ପୁନେଶ ଭାଇ। ଅଶୋକ ପଟ୍ଟନାୟକ, ଧର୍ମେନ୍ଦ୍ର ବାବୁଙ୍କୁ କେନ୍ଦ୍ରମନ୍ତ୍ରୀ ନକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଥିଲେ ବହୁତ ଭଲ ହୋଇଥାନ୍ତା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ ଓଡ଼ିଶାର କ'ଣ ଲାଭ ହେବ ବୁଝି ପାରିନାହିଁ। ଗୋଟେ ବଡ଼ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଛୋଟିଆ କଥା ନୁହେଁ ଆଜ୍ଞା।
ଆପଣ କାହିଁ ମୁଖ୍ୟମନ୍ତ୍ରୀ ସହିତ, ମୁଖ୍ୟମନ୍ତ୍ରୀଙ୍କଠୁ ଢେର ଉଚ୍ଚ ହେଉଛି ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ, ବହୁତ ବଡ଼ କଥା। 30ଟା ନା 29ଟା ରାଜ୍ୟ ତାଙ୍କ, ବହୁତ ବଡ଼ କଥା। ମୁଁ ତ ସେଇ ଦୃଷ୍ଟିରେ ଦେଖୁଛି। ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାରେ ମନମୋହନ ଭଲ ନାହିଁ, ଯଦି ଅପରାଜିତା ଭାଜପା ସଭାପତି ହେବେ ଭଲ। ଭାରତରେ ବିଜେପି ସଭାପତି ଧର୍ମେନ୍ଦ୍ର ପ୍ରଧାନ ଭଲ ହେବେ। ଇଏ ବହୁତ ଭଲ କଥାଟି କହିଲେ। ଶରତ ମିଶ୍ର, ମନମୋହନ ସାମଲଙ୍କୁ ମୋଦି କେବେ ବି ବଦଳାଇବେ ନାହିଁ। ଲକ୍ଷ୍ମୀଧର ବାରିକ, ମୁଁ ଏବଂ ଆପଣ ପୂର୍ବରୁ କହିସାରିଛେ ଯେ ଧର୍ମୀୟ ପ୍ରଧାନ ରାଷ୍ଟ୍ରୀୟ ସଭାପତି ହେଲେ ସମସ୍ତଙ୍କୁ ନେଇ ଚାଲିପାରିବେ ନାହିଁ। ସେହିପରି ଓଡ଼ିଶା ରାଜ୍ୟରେ ମନମୋହନ ସାମଲଙ୍କ ବ୍ୟତୀତ ଯିଏ ବି ସଭାପତି ହେବ, ସେ ମଧ୍ୟ ସମସ୍ତଙ୍କୁ ନେଇ ଚାଲିପାରିବ ନାହିଁ। ନରେଶ ପଣ୍ଡା, ମୋ ମତରେ ଓଡ଼ିଶା ପାଇଁ ମନମୋହନ ଠିକ୍ ଆଉ ରାଷ୍ଟ୍ର ପାଇଁ ଧର୍ମେନ୍ଦ୍ର ପ୍ରଧାନ ଠିକ୍। ଠିକ୍ ନୁହେଁ? ହଁ, ଯଦି ମୋଦି ଚାହିଁଲେ ତେବେ ଦୁଇଥର କେନ୍ଦ୍ରମନ୍ତ୍ରୀ ହୋଇ ଓଡ଼ିଶା ପାଇଁ କ'ଣ କରିଛନ୍ତି? କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ନୂଆ କରିଛନ୍ତି? ରେଭେନ୍ସା କଲେଜର ନାଁଟା ବଦଳି ଯିବାଟା ଚାହୁଁଛନ୍ତି। ଅନେକ କିଛି କରିଛନ୍ତି। ମୁଁ ଅନାସକ୍ତ ଭାବେ ଗୋଟେ ନରେଶ ଭାଇ ଗୋଟେ କଥା କହିବି, କେନ୍ଦ୍ରମନ୍ତ୍ରୀ ଭାବରେ ଓଡ଼ିଶା ପାଇଁ ଧର୍ମେନ୍ଦ୍ର ଯଥେଷ୍ଟ କିଛି କରିଛନ୍ତି। ମୁଁ ଯଦିଓ ତାଙ୍କୁ ଅନେକ ସମୟରେ ସମାଲୋଚନା କରୁଛି, ଅନେକ ବିଷୟରେ ପ୍ରସଙ୍ଗ ନେଇକି ବିନ୍ଦୁରେ କରୁଛି, କିନ୍ତୁ ମୁଁ ଗୋଟିଏ କଥାରେ ନିଶ୍ଚିତ ଭାବରେ କହିବି, ଆପଣ ମୋ ସହିତ ସହମତ ହେଇ ନ ପାରନ୍ତି, ଓଡ଼ିଶା ପାଇଁ ଅନେକ ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କ ତୁଳନାରେ ଧର୍ମେନ୍ଦ୍ର ବାବୁ ଅନେକ କିଛି କରିଛନ୍ତି। ଯାହାର ଯାହା ଶ୍ରେୟ, ଅନ୍ତତଃ ମୁଁ ଆଜ୍ଞା ମୁଁ ମାନିବି। ମୁଁ ତ ଅନେକ ପ୍ରସଙ୍ଗରେ ତାଙ୍କୁ ଖୋଲା କରି ବିରୋଧ କରୁଛି, ଆପଣ ଭାବନ୍ତୁ ନାହିଁ ସମାଲୋଚନା କରୁଛି, ନା ବିରୋଧ, ସମାଲୋଚନା କରୁଛି, କରିବି। କିନ୍ତୁ ଓଡ଼ିଶା ପାଇଁ ଧର୍ମେନ୍ଦ୍ର ଅନେକ କିଛି କରିଛନ୍ତି। ଆମେ ଯଦି ତାର ଗୋଟିଏ ତାଲିକା ପ୍ରସ୍ତୁତ କରୁ, ଅନ୍ୟ ସବୁ କିଏ ଡିଏମ୍ୟୁ ମିଏମ୍ୟୁ ଚଲେଇକି ଯାହା କିଛି କରିଛନ୍ତି କ'ଣ, ଧର୍ମେନ୍ଦ୍ର ବାବୁ କରିଛନ୍ତି, ସେଥିପାଇଁ ତାଙ୍କୁ ଶ୍ରେୟ ମଧ୍ୟ ମିଳିବା ଦରକାର। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଆପଣ ଇଏ କରିବେ, କିନ୍ତୁ ଆପଣ ମତାମତ ଦେବେ, ଇଏ କରିବେନି। ଆପଣ କେମିତି ଲାଗିଲା ମତାମତ ଦେବେ, କିନ୍ତୁ ଗୋଟେ ଇଏ କରିବେ ଯେ ସୁଜାତା କରିବେ କ'ଣ ଏବେ ମୋହନ ସରକାରଙ୍କର କଡ଼ା ଆଭିମୁଖ୍ୟ ପରେ ସେ କ'ଣ କରିବା ଉଚିତ, ତା ମଧ୍ୟ ଆପଣ ଲେଖିବେ। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବର ଯେଉଁମାନେ ହେଇନାହାନ୍ତି ସବସ୍କ୍ରାଇବର ହେଇଯାଆନ୍ତୁ, ଆମ ପରିବାର ସଦସ୍ୟ ହେଇକି ଆମକୁ ଉତ୍ସାହିତ କରନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।